ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି କେନ୍ଦ୍ରାପଡ଼ା ବିଜେପି। ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ 9 ବର୍ଷ ସଫଳତାର ପୂର୍ତ୍ତି ନିମନ୍ତେ ଜିଲ୍ଲାର ପ୍ରତି ପରିବାରରେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଓ ତାହାର ସଫଳତାର ବାର୍ତ୍ତା ପହଞ୍ଚାଇବାର ଯୋଜନା କରାଯାଉଛି। ମଙ୍ଗଳବାର ଦିନ ମାଧପୁର ସ୍ଥିତ ଅମର ଉଦ୍ୟାନ ମଣ୍ଡପରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ଦଳ ଗୋବିନ୍ଦ ନାୟକ, ଅଲେଖ କୁମାର ଜେନା, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ମାନସ ମହାନ୍ତି, କଳ୍ପନା ମଲ୍ଲିକ ପ୍ରମୁଖ ନେତୃତ୍ୱ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ଦୃଷ୍ଟିରୁ ଆଗାମୀ ମଇ 30ରୁ ଜୁନ୍ 30 ଏକ ମାସ ମଧ୍ୟରେ ଜନସଚେତନତା ଅଭିଯାନ କରାଯିବା ପାଇଁ ଯୋଜନା କରାଯାଇଛି।
ଏହି ଅଭିଯାନରେ ଆଗାମୀ ଜୁନ୍ 8ରୁ 10 ପ୍ରତି ଶକ୍ତି କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାରଙ୍କ ଲାଭାର୍ଥୀ ସମ୍ମିଳନୀ, ଜୁନ୍ 11ରୁ 13 ବିଧାନସଭା ସ୍ତରୀୟ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ, ଜୁନ୍ 14ରୁ 16 ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମିଳନୀ, ଜୁନ୍ 17ରୁ 18 ବ୍ୟବସାୟୀ ବର୍ଗଙ୍କ ସମ୍ମିଳନୀ ଓ ଜୁନ୍ 20ରୁ 30 ବୁଥ୍ ସ୍ତରରେ ଘର ଘର ସମ୍ପର୍କ ଦୃଷ୍ଟିରୁ ସମସ୍ତ ମଣ୍ଡଳ ଶକ୍ତି କେନ୍ଦ୍ର ଓ ବୁଥ୍ ସ୍ତରରେ ବ୍ୟାପକ ଜନସମ୍ପର୍କ, ଲାଭାର୍ଥୀ ସମ୍ପର୍କ, ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପର୍କମାନ ଆୟୋଜନ କରି ମୋଦି ସରକାରଙ୍କ ଲୋକ କଲ୍ୟାଣ ପଦକ୍ଷେପ ଓ ଉପଲବ୍ଧି ଲୋକଙ୍କ ନିକଟରେ ପହଞ୍ଚାଯିବ ବୋଲି ମତବ୍ୟକ୍ତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଛାୟତ ଅତିଥି ପରିଚୟ କରିଥିବା ବେଳେ ଉପସଭାପତି ଉପିନ କୁମାର ରାଉତ ଆଗାମୀ ଯୋଜନା, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ ବିଧାନସଭା ସ୍ତରୀୟ ବୈଠକ ସଂଯୋଜନା କରିଥିଲେ। ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଗଗନ ବିହାରୀ ସାହୁ, ସାଧାରଣ ସମ୍ପାଦକ ସରୋଜକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ସୁନାକର ପ୍ରଧାନ, ମିହିର ସାମଲ, ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ପ୍ରଜେଶ ନାୟକ, ଶୁଭରଞ୍ଜନ ସାମଲ, ବିଜେପି ନେତା ସଞ୍ଜୟ ରଥ, ବ୍ରଜ ସୁନ୍ଦର ଭୁଆଁ, ଭକ୍ତବନ୍ଧୁ ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଅନ୍ତର୍ଯାମୀ ମଲ୍ଲିକ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ଅଳ୍ପସଂଖ୍ୟକ ମୋର୍ଚ୍ଚା ସଭାପତି ବୁରହନ ଅଲ୍ଲୀ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଲିମ ଖାନ, ଯୁବନେତା ଲଳିତ ବେହେରା, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, IT cell ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, ଶରତ ମହାନ୍ତି, ପ୍ରକାଶ ପ୍ରଧାନ, କଳ୍ପତରୁ ବେହେରା, ସରୋଜକାନ୍ତ ସାହୁ, ଦିଲୀପ ରାଉତ, ତପନ ମଣ୍ଡଳ, ଅନୁରାଧା ସାମଲ, ରାଜେନ୍ଦ୍ର ବେହେରା, ନିହାର ନାୟକ, ରାଜେନ୍ଦ୍ର ସାମଲ, ଓମ୍ ପ୍ରକାଶ ପତି, ଦୟାନିଧି ବଳ, ମଦନ ମୋହନ ବେହେରା, ଶଶାଙ୍କ ଶେଖର ଓଝା, ବନମାଳୀ ମହାପାତ୍ର, କ୍ଷୀରୋଦ ବରାଳ, ସୁରେନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଡଲି ଶତପଥୀ, କାଉନସିଲର ଅସୀମା ନାୟକ, କେଶବ ଭୋଳ, ବିରଞ୍ଚି ନାରାୟଣ ଦାସ, ଝିଲି ଦାସ, ବନ୍ଦନା ରାଣୀ ରାଉତରାୟ, ରତିରଞ୍ଜନ ଜେନା, ଅବିନାଶ ସ୍ୱାଇଁ, ସରସ୍ୱତୀ ବେହେରା, ବରାହ ପଣ୍ଡା, ବିକ୍ରମ ରାଉତରାୟ, ବଳରାମ ବେହେରା, ପ୍ରମୋଦ ମହାନ୍ତି, ସନ୍ଦୀପନୀ ଆଚାର୍ଯ୍ୟ କୁମାର, ଲକ୍ଷ୍ମୀକାନ୍ତ ସାହୁ, ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ଯୋଉ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା, କଣ କହିବେ?
ଆଜି ରାଜ୍ୟ କାର୍ଯ୍ୟକାରିଣୀ ପରେ ଆଜି ସାରା ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା ଏବଂ ଏହା ଏକ ବିଶେଷ କାର୍ଯ୍ୟକାରିଣୀ। ଏଥିରେ ଆମେ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ହେଇଛି ଏବଂ ଏ 9 ବର୍ଷ ଭିତରେ ଯେଉଁ ଜନହିତକାରୀ ଯୋଜନା ସବୁ କରିଛନ୍ତି।
ପରିଚୟ ଦିଅନ୍ତୁ।
ରାଜଲକ୍ଷ୍ମୀ ଦାସ।
ଆଜି ଯୋଉ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି, କଣ କହିବେ ବାବଦରେ?
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ 2024ରେ ଆମର ଯେଉଁ ରଣନୀତି ଅଛି, କେମିତି ଆମେ ଏଇଥରକ କେମିତି ଆମର ମାନେ ସରକାର ଗଠନ ହେବ, ସେଥିପାଇଁ ଆମର ବୁଥ ସ୍ତରରେ ଯେମିତି ସଶକ୍ତ କରାଯିବ ଗ୍ରାସରୁଟ୍ ଲେଭେଲରୁ, ତ ସେଥିପାଇଁ ବୁଥ ଗଠନ କରାଯାଉଛି। ତାପରେ ଆମକୁ ସେଥିରେ କିଛି ଏକ୍ଜିକ୍ୟୁଟିଭ କମିଟି ବି ଗଠନ କରାଯିବ, ଯାହାଫଳରେ ଆମେ କେମିତି ସହଜରେ ପହଞ୍ଚି ପାରିବୁ। ଆମର ଯେଉଁ ଛୋଟ ଛୋଟ ଗ୍ରୁପ୍ ବନାଯିବ, ସେଥିରେ ଆମେ କେମିତି ସଂଗଠନକୁ ସୁଦୃଢ଼ କରିବୁ, ମହିଳାମାନଙ୍କୁ କେମିତି ଆମର ଶାସକ ଦଳର ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି ବା ସେ ବିଷୟରେ କେମିତି ମହିଳାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ପ୍ରତ୍ୟେକ ଯୋଜନା ଯେଉଁଟା କେନ୍ଦ୍ର ସରକାରର ଆସୁଛି, ସେଇଟା କେମିତି ଆମେ ପୁରା ଗ୍ରାସରୁଟ୍ ଲେଭେଲରେ କେମିତି ସମସ୍ତଙ୍କ ପାଖରେ ଜଣେଇବୁ ଯେ ଏଇଟା ହେଉଛି କେନ୍ଦ୍ରର ଯୋଜନା ଥିଲା, ଯେଉଁମାନେ ଲାଭାର୍ଥୀମାନେ ଯେଉଁମାନେ ପାଇଛନ୍ତି କେନ୍ଦ୍ର ଯୋଜନା, ତ ଏ ବିଷୟରେ ଆମେ କେମିତି ସେମାନଙ୍କୁ ଜଣେଇବୁ ଯେ ଏଇଟା କେନ୍ଦ୍ର ସରକାର ତରଫରୁ ଏଇ
କେତେ ଆଶାବାଦୀ ଅଛନ୍ତି ଆଜିର କାର୍ଯ୍ୟକ୍ରମ ପାଇଁ?
ଆଶା ଅଛି। ଦେଖନ୍ତୁ, ଆମର ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଇ ଯେଉଁ ସ୍ୱପ୍ନ ଆମର ବା ଏଇ ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଆମକୁ ମାନେ ଯେଉଁଟା ଆମେ ଦିନରେ ଦେଖୁଛୁ, ଯେଉଁ ସ୍ୱପ୍ନ ଆମକୁ ଶୁଆଇ ଦେଉନି ରାତିରେ ଯେ ଆମେ ସରକାର ଗଠନ କରିବୁ, ସେଥିପାଇଁ ଆମେ ପରିଶ୍ରମ କରୁଛୁ। ଆମେ ବୁଥ ସ୍ତରରେ ଯାଇ ପହଞ୍ଚୁଛୁ, ଆମେ ଗ୍ରାସରୁଟ୍ ଲେଭେଲରେ ଯାଇକି ମାନେ ଯେମିତି କହନ୍ତିନି ପିପୁଲ୍ ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍, ସେ ବିଷୟରେ ବି ଆମେ ଧ୍ୟାନ ଦେଉଛୁ। କେଉଁଠି କେତେ ଅସୁବିଧାରେ ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି କେମିତି ସେଇଟାକୁ ସଲ୍ଭ କରିବୁ, ସେ ବିଷୟରେ ମଧ୍ୟ ଧ୍ୟାନ ଦେଉଛୁ। ଏବଂ ସେଇ ଆଶା ଅଛି ଯେ ସେମିତି ଆଶା ତ କହିବିନି ଯେ 100%, କିନ୍ତୁ ଆଶା ଅଛି ନିଶ୍ଚିତ ଭାବରେ ଆମେ ପ୍ରୋଗ୍ରେସ୍ କରିବୁ।
ଆପଣ କହିଲେ ଯେ ଯୋଉ ଜନସାଧାରଣ ଯୋଉ ଲାଭ ପାଇଛନ୍ତି, ଗତ ଇଲେକ୍ସନ ପୂର୍ବରୁ ଉଜାଲା ଯୋଜନା ଆରମ୍ଭ ହେଇଥିଲା, ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଉଜାଲା ମ୍ୟାଡ଼ାମ ମାନେ ବି ରହିଥିଲେ, ସେମାନଙ୍କ ଭବିଷ୍ୟତ ନେଇ କ'ଣ କହିବେ?
ସେମାନଙ୍କ ଭବିଷ୍ୟତ ନେଇକି ଏହା କହିବି କି ମୋଦି ସରକାରଙ୍କ ଉପରେ ସେମାନଙ୍କର ଭରସା ଅଛି। ଆଗାମୀ ଦିନରେ ଯାହା ବି ସେମାନଙ୍କର ଯାହା ପ୍ରୋଗ୍ରେସ୍ ହେବା କଥା, ସେଥିପ୍ରତି ମୋଦି ସରକାର ଧ୍ୟାନ ଦେବେ ଏବଂ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ନିଶ୍ଚିତ ଭାବରେ ଏଇଟା ମୁଁ କହିବି କି ଯାହା ନାରୀ ସୁରକ୍ଷା ହେଉ କିମ୍ବା ଆମର ଯେମିତି ଚାଲିଛି, ମାନେ ଶାସକ ଦଳର ଯେଭଳି ଭାବରେ ପିସି କାରବାର ହେଉ କି ବିଭିନ୍ନ ପ୍ରକାର ଠକେଇ କାର୍ଯ୍ୟକ୍ରମ ହେଉ, ଯାହା ବି ମାନେ ଚାଲିଛି, ସେସବୁ ଦୂର ହେବ ଏବଂ ନିଶ୍ଚିତ ଭାବରେ ନାରୀମାନଙ୍କ ପ୍ରତି ବେଶୀ ପ୍ରାଧାନ୍ୟ ଦେବେ। ସେ କେମିତି ନାରୀ ସଶକ୍ତିକରଣ, କେମିତି ନାରୀମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ନିଜ କାର୍ଯ୍ୟ। ବର୍ତ୍ତମାନ ଯେଉଁ ମିଶନ ଶକ୍ତି ନାଁରେ ଯେଉଁ ଲୁଟ୍ ଚାଲିଛି କି ଆମେ ମିଶନ ଶକ୍ତି କରିକି ଯେଉଁ ମାନେ SSG ଗ୍ରୁପମାନଙ୍କୁ ସେମାନେ ପୁରା ଧରିକି ରଖିଛନ୍ତି, ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ୟୁଟିଲାଇଜ୍ କରୁଛନ୍ତି। ଆଶା ହୁଅନ୍ତୁ, SSG group ହୁଅନ୍ତୁ ଏବଂ ଆମର CRP ହୁଅନ୍ତୁ, ସେମାନଙ୍କୁ ସେମାନେ ଟୋଟାଲି ରାଜନୀତି କ୍ଷେତ୍ରରେ ୟୁଟିଲାଇଜ୍ କରୁଛନ୍ତି। ତ ସେଥିପ୍ରତି ଆମେ ବେଶୀ କେମିତି ଫୋକସ୍ କରିବୁ, ମୁଁ ଜଣେ ନାରୀ ହିସାବରେ କହୁଛି। ତ ସେଇଟା କେନ୍ଦ୍ର ସରକାରଙ୍କ ତରଫରୁ ଯେଭଳି ଭାବରେ ଆମକୁ କୁହାଯିବ, ଯେମିତି ସ୍ତରରେ ପହଞ୍ଚି ସେମାନଙ୍କୁ କେମିତି ଆମେ ନିଜେ ସଶକ୍ତ କରାଇବୁ, ସେ ବିଷୟରେ ବୁଝେଇବୁ।
Okay, thank you.
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।